ଭାରତ ଓ ବାଂଲାଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନା ପୁଣି ଥରେ ବଢ଼ିଛି। ରବିବାର ବାଂଲାଦେଶର ଅନ୍ତରୀଣ ସରକାର ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ତଲବ କରିଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାରତରୁ ଜାରି କଥିତ ଉତ୍ତେଜିତ ବୟାନଗୁଡ଼ିକ ଉପରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ। ଢାକାର ଅଭିଯୋଗ ଯେ ହସିନା ତାଙ୍କର ସମର୍ଥକଙ୍କୁ ବାଂଲାଦେଶରେ ହିଂସାତ୍ମକ କାର୍ଯ୍ୟକଳାପରେ ସାମିଲ ହେବା ପାଇଁ ଉସ୍କାଉଛନ୍ତି, ଯାହାର ଉଦ୍ଦେଶ୍ୟ ଆଗାମୀ ସଂସଦୀୟ ନିର୍ବାଚନରେ ବାଧା ସୃଷ୍ଟି କରିବା। ବାଂଲାଦେଶ ଶେଖ ହସିନା ଓ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମାଲଙ୍କ ଶୀଘ୍ର ପ୍ରତ୍ୟର୍ପଣର ଦାବି ଦୋହରାଇଛନ୍ତି। ଏହା ସହିତ ଭାରତରେ ରହିଥିବା ଆୱାମୀ ଲିଗ୍ର ପଳାତକ ସଦସ୍ୟଙ୍କ ଉପରେ ବାଂଲାଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ହେବାର ଅଭିଯୋଗ କରିଛନ୍ତି। ଏହିସବୁ ଅଭିଯୋଗର ଜବାବରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ ସବୁ ଦାବିକୁ ଖାରଜ କରିଦେଇଛି। ଏମ୍ଇଏ କହିଛି ଯେ ଭାରତ କେବେ ନିଜ ଭୂମିକୁ ବାଂଲାଦେଶର ହିତର ବିରୋଧରେ ଉପଯୋଗ କରିବାକୁ ଅନୁମତି ଦେଇନାହିଁ ଏବଂ ସେ ବାଂଲାଦେଶରେ ଶାନ୍ତିପୂର୍ଣ୍ଣ, ନିରପେକ୍ଷ, ସମାବେଶୀ ତଥା ବିଶ୍ୱସନୀୟ ନିର୍ବାଚନ ସମର୍ଥନ କରିଚାଲିଛି। ତେବେ ଭାରତ ଆଶା ପ୍ରକଟ କରିଛି ଯେ ଅନ୍ତରୀଣ ସରକାର ଆଭ୍ୟନ୍ତରୀଣ ଆଇନ ବ୍ୟବସ୍ଥା ବଜାୟ ରଖିବା ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ସବୁ ଆବଶ୍ୟକୀୟ ପଦକ୍ଷେପ ନେବ। ବାଂଲାଦେଶର ହିତ ବିରୋଧରେ କାର୍ଯ୍ୟକଳାପଗୁଡ଼ିକ ପାଇଁ ଭାରତୀୟ ଭୂମିର ବ୍ୟବହାରର ଅଭିଯୋଗକୁ ବୈଦେଶିକ ମନ୍ତ୍ରଣାଳୟ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।